ବର୍ଷେ ପ୍ରଭାବୀ ରହିବ କୋଭିଡ଼ ଟିକା। କୋଭିଡ଼ ଟିକା କୋଭିଡ଼ ସଂକ୍ରମଣରୁ ଗୋଟିଏ ବର୍ଷ ଅଥବା ତାଠାରୁ କିଛି ଅଧିକ ସମୟ ପାଇଁ ସୁରକ୍ଷା ପ୍ରଦାନ କରିପାରିବ। ଏ ସମ୍ପର୍କରେ କରାଯାଇଥିବା ଏକ ଗବେଷଣାରୁ ଏହା ଜଣାପଡ଼ିବା ପରେ ବିଶ୍ବ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ ଏକଥା ସ୍ପଷ୍ଟ କରିଛନ୍ତି। କୋଭିଡ଼ ଟିକାର ପ୍ରଭାବୀ ଗୁଣ ସମ୍ପର୍କରେ ପ୍ରକାଶ କରି ସେ କହିଛନ୍ତି ଯେ ସେହି ବ୍ୟକ୍ତିଙ୍କୁ ଗୋଟିଏ ବର୍ଷ ଅଥବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ କୋଭିଡ଼ ପ୍ରତିରୋଧୀ କ୍ଷମତା ପ୍ରଦାନ କରିବ। ନିକଟରେ କରାଯାଇଥିବା ଏକ ଗବେଷଣାରୁ ଏହା ସ୍ପଷ୍ଟ ହୋଇଛି। ଏହି ଅବସରରେ ସେ ଗୁରୁତ୍ୱ ଦେଇ କହିଥିଲେ ଯେ ସମସ୍ତଙ୍କର ଟିକାକରଣ ଅତ୍ୟନ୍ତ ଜରୁରୀ। ସ୍ୱାଭାବିକ ଭାବରେ ସଂକ୍ରମିତ ହେଉଥିବା ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ। ଏଥିସହିତ ସେ କହିଛନ୍ତି ଯେ ଆପଦରେ ଥିବା ଜନସାଧାରଣଙ୍କୁ ଟିକା ଦିଆଯିବା ଦ୍ୱାରା ସଂକ୍ରମଣ ଏବଂ ମୃତ୍ୟୁ ଭିତରେ ଦୂରତା ଯଥେଷ୍ଟ ବୃଦ୍ଧି ପାଇଛି। ପଶ୍ଚିମ ୟୁରୋପରେ ଅନେକ ରାଷ୍ଟ୍ରରେ ଏବେ ସଂକ୍ରମଣ ବଢ଼ିଛି। ତା ସହିତ କେତେକ ସ୍ଥାନରେ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବାର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇଛି। ତେଣୁ ଏହି ଅନୁପାତରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉନାହିଁ। ଟିକା ଦିଆଯାଇ ସାରିଥିବାରୁ ମୃତ୍ୟୁ ହାର ମଧ୍ୟ କମିଥିବା ସେ କହିଛନ୍ତି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସୌମ୍ୟା ସ୍ୱାମୀନାଥନ, ଡକ୍ଟର ସୌମ୍ୟା ସ୍ୱାମୀନାଥନଙ୍କ ଯେଉଁ ରିପୋର୍ଟ ବାବଦରେ ବା ଯେଉଁ ତଥ୍ୟ ସେ ଉଲ୍ଲେଖ କରିଛନ୍ତି ଯେ କୋଭିଡ ଟିକା ନେବା ଦ୍ୱାରା ଗୋଟିଏ ବର୍ଷ ବା ତାଠୁ ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ସଂକ୍ରମଣ ଠାରୁ ଦୂରେଇ ରଖିପାରିବ ବା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିପାରିବ। ତ ଏଇଭଳି ଯଦି ସ୍ଥିତି ରହୁଛି, ପ୍ରକୃତରେ ବୁଷ୍ଟର ଡୋଜ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚା ବର୍ତ୍ତମାନ ପ୍ରଶମିତ ହେବ କି? ଆଉ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିବ ନାହିଁ ବୋଲି ଆମେ କହିପାରିବା କି?
ନିହାତି ଭାବରେ, ଏବଂ ଆମେ ବି ବାରମ୍ବାର ଆଗରୁ କହୁଛେ, ଯେକୌଣସି ଭ୍ୟାକ୍ସିନ ସାରା ବିଶ୍ୱରେ ଦିଆଯାଉଛି, ତାହାର ଇଫେକ୍ଟ କିମ୍ବା ତାର ଯୋଉ ଆଣ୍ଟିବଡିର ପାୱାର, ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଯୋଉଟା କି କରୋନା ବିରୁଦ୍ଧରେ ଲଢେଇ କରିପାରିବ, ସିଏ ପ୍ରାୟତଃ ବର୍ଷ ରହିବ କିମ୍ବା କିଛି ଦିନ ଅଧିକା ରହିବ। ଏବଂ ପ୍ରାୟ ଅଲଗା ଦେଶରେ ଏଇ ଜିନିଷ ବି ପରୀକ୍ଷାରୁ ଜଣା ପଡିଲା ପରେ ସେମାନେ ବି ବୁଷ୍ଟର ଡୋଜ ଦେବା ଆରମ୍ଭ କଲେଣି। ଏବଂ ଯେତେବେଳେ ଆମେ ଦେଖୁଥିଲେ, ଯେତେବେଳେ ୟୁରୋପିଆନ କଣ୍ଟ୍ରି ମାନଙ୍କରେ ଯେତେବେଳେ ସେମାନେ ସେପ୍ଟେମ୍ବର ଅକ୍ଟୋବରରୁ ସେମାନେ ଡୋଜ ଦେଇଥିଲେ, ଭ୍ୟାକ୍ସିନ ଡୋଜ ଦେଇଥିଲେ, ଏବେ ଦେଖନ୍ତୁ ତାଙ୍କର ଧୀରେ ଧୀରେ ଭ୍ୟାକ୍ସିନ ଇଫେକ୍ଟ କମିବାକୁ ଆରମ୍ଭ କଲାଣି, ଯାହାଫଳରେ ଏଠି ଲହରୀ, ତୃତୀୟ ଲହରୀ ବି ଦେଖାଦେଲାଣି କିମ୍ବା କେସ୍ ସଂଖ୍ୟା ବଢିଲାଣି। ତେଣୁ ସେମାନେ ବି ବୁଷ୍ଟର ଡୋଜ ଦବା ଚିନ୍ତା କଲେଣି ଏବଂ ବହୁତ ଦେଶରେ ବୁଷ୍ଟର ଡୋଜ ବି ଆରମ୍ଭ ହେଇଗଲାଣି। କିନ୍ତୁ ଗୋଟେ ଜିନିଷ ଆମେ ବାରମ୍ବାର ଜାଣିଛେ, ଭ୍ୟାକ୍ସିନ ନବା ଦ୍ୱାରା ଆମେ ଯାହା ବି ହେଲେ ଯୋଉ ରୋଗର ସିରିୟସନେସ୍ ରହୁଛି କିମ୍ବା ଯୋଉ କମ୍ପ୍ଲିକେସନ ରହୁଛି, ହସ୍ପିଟାଲାଇଜ ରେଟ୍ ରହୁଛି, ସେଇଟା ବହୁତ ମାତ୍ରାରେ କମି ଯାଉଛି। ଏବଂ ଯୋଉଠି ବି ତୃତୀୟ ଲହରୀ ଦେଖାଯାଉଛି, ଯଦିଓ କେସ୍ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଏତେ ମୋର୍ଟାଲିଟି ହଉନାହିଁ। ତେଣୁ ଆମେ ବାରମ୍ବାର କହିଛେ, ଭ୍ୟାକ୍ସିନ ନେଲା ପରେ ଆପଣ ସେଫ୍ ଇନ୍ the we, ମାନେ ଆପଣ ଏତେ ସିରିୟସ ହେବେନି କିମ୍ବା ମୋର୍ଟାଲିଟି କମିଯିବ। କିନ୍ତୁ ଯଦି ଆପଣ ଭ୍ୟାକ୍ସିନ ନେଲା ପରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବେନି, ତ କୋଉ ମୁହୂର୍ତ୍ତରେ ଆପଣ ସଂକ୍ରମିତ ହେଇପାରନ୍ତି। ଭ୍ୟାକ୍ସିନ ଇଣ୍ଡିଭିଜୁଆଲ ପ୍ରୋଟେକ୍ସନ ପାଇଁ ନୁହେଁ, ଆପଣ ସଂକ୍ରମିତ ହେଇପାରନ୍ତି ଯଦି ଆପଣ ନିୟମ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କିମ୍ବା ସେ ଏସଏମଏସ୍ ଫର୍ମୁଲା ନ ମାନିବେ। କିନ୍ତୁ ଭ୍ୟାକ୍ସିନ ଦବା ଦ୍ୱାରା ଆମେ ଯୋଉ ଲହରୀର ଆଶଙ୍କା ରହୁଛି, ପାଣ୍ଡେମିକ ର ଭୟ ରହୁଛି କିମ୍ବା ଅତ୍ୟଧିକ ଲୋକ ମୋର୍ଟାଲିଟି ହେବେ, ସେ ଭୟଟା ବହୁତ ମାତ୍ରାରେ କମିଯିବ। ନିହାତି ଭାବରେ ଏବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଭାବିବାକୁ ପଡିବ ବୁଷ୍ଟର ଡୋଜ ବିଷୟରେ, କାହିଁକିନା ଆମେ ଜାନୁଆରୀ 16ରୁ ଆରମ୍ଭ କରୁଥିଲେ, ଆଉ 2-3 ମାସ ସମୟ ଅଛି, ତ ଏବେଠୁ କିଛି ପଦକ୍ଷେପ ନେବାକୁ ପଡିବ। ଏବଂ ଆଶା ଅଛି ଆମର ବି ଯାହା ଭ୍ୟାକ୍ସିନ ଆମେ ଦଉଛେ, ଆପଣ କୋଭାକ୍ସିନ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ, ସ୍ପୁଟନିକ କଥା କୁହନ୍ତୁ, ପ୍ରାୟତଃ ବର୍ଷେ ପରେ ଧୀରେ ଧୀରେ ତାଙ୍କ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ପାୱାର କମିବାକୁ ଆରମ୍ଭ ହବ। ତେଣୁ ଆଗ ଦେଶ ଭଳି, ଅଲଗା ଦେଶ ଭଳି ଆମକୁ ବି ବୁଷ୍ଟର ଡୋଜ ଦରକାର ପଡିବ। ତେଣୁ
ନିଶ୍ଚିତ ଭାବେ ଏ ତଥ୍ୟ ଅନ୍ତତଃ ଏଇ ଦିଗକୁ ଇଣ୍ଡିକେଟ୍ କରୁଛି ଯେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅନ୍ତତଃ ଆମକୁ ସଂକ୍ରମଣ ଠାରୁ କିଛି ମାତ୍ରାରେ ସୁରକ୍ଷିତ ରଖିବା, ଆମ ବଡିରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ଏଇ ଡୋଜ୍ ନିଶ୍ଚିତ ଭାବେ ସହାୟକ ହେଉଛି। ତେଣୁ ବୁଷ୍ଟର ଡୋଜ୍ ନିହାତି ଆବଶ୍ୟକ। ହୁଏତ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ବୁଷ୍ଟର ଡୋଜ୍ ଯେତେ ଜଲ୍ଦି ଲୋକମାନଙ୍କୁ, ଯେଉଁମାନଙ୍କର ବର୍ଷେ ଅତିକ୍ରମ କରିଗଲାଣି, ସେମାନଙ୍କୁ ତୁରନ୍ତ ବୁଷ୍ଟର ଡୋଜ୍ ଦେବା ପାଇଁ ବ୍ୟବସ୍ଥା କରାଯିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କର ମତାମତ ପାଇଁ। ଡକ୍ଟର ଚୌଧୁରୀ ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।